ଆସିନି, ସାଙ୍ଗରେ ଯମଦୂତକୁ ଧରିକି ଆସିଛି।
ଓ ବାବୁ, ତମ ମୁଣ୍ଡ ଫୁଣ୍ଡ ଗରମ ଅଛି ନା କଣ?
ଆଉ ମୁଣ୍ଡ ଖରାପ ହେଇନଥିଲେ ଅନ୍ୟ ଘରକୁ ପଶି ଆସି ଏମିତି ସେ କଥାବାର୍ତ୍ତା କରୁନଥାନ୍ତା।
ରାଇଟ୍, ଯେତେ ଯେତେ ଲେଟ୍ ହେଉଛି, ସେତେ ସେତେ ମୋ ମୁଣ୍ଡ ଭିତରେ ମେସିନଟା ଅନକଣ୍ଟ୍ରୋଲ ହେଇଯାଉଛି। ପଚାର ମତେ, ମୋ ମୁଣ୍ଡ ଭିତରେ ମେସିନଟା କାହିଁକି ଅନକଣ୍ଟ୍ରୋଲ ହେଇଯାଉଛି? ଖୋଜୁଛି ମୋବିଲ, ଖୋଜୁଛି ମୋବିଲ। ବ୍ଲାକ୍ କଲର ନୁହଁ, ରେଡ୍ କଲର।
ମାନେ?
Blood, blood.
ଓ ବାବୁ।
ଓଡ଼ିଆରେ ରକ୍ତ।
ଓ ବାବୁ।
ଏ ବୁଢ଼ା! ଶଳା ଝିଅ ବେପାର କରୁଛୁ। ସୁନ୍ଦରୀ ଝିଅକୁ ଜମିଦାର ଘରକୁ ବୋହୂ କରି ପଠେଇବା ପାଇଁ ସ୍ୱପ୍ନ ଦେଖୁଛୁ। ଅବଶ୍ୟ ମାଲଟା ବହୁତ ଭଲ ହେଇଛି। ଏ ବୁଢ଼ା, ଗୋଟେ କାମ କର, ତୋ ଝିଅ ତ ଆଉ ଜମିଦାର ଘର ବୋହୂ ହେଇପାରିବନି, ତୁ ମତେ ଦେଇଦେ। ରାତିକୁ 10,000 ଦେବି। ଏ ତିନ ପକା କି 500 ପକା, ମୋର ଛକ୍କା ମାରିବା ପକ୍କା।
ଭଲରେ କହୁଛି, ଚାଲିଯା। ଆମେ ଯା ଏଠୁ।
ଚାଲିଯିବି ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୋ ବାବୁ ମାନେ ତୋ ବାପାଙ୍କ ଆଦେଶ, ତୋ କଟା ମୁଣ୍ଡ ମୁଁ ନେଇକି ଯିବି।
ମୋ ବାପାଙ୍କ ପାଦଚଟା କୁକୁରର ବି ଏତେ ବଡ଼ ବହପ। ହେଲେ ମନେ ରଖ, ତୁ ଯୋଉ ରାଣା ପ୍ରତାପ ଜଗଦେବଙ୍କ ଅଇଁଠା ଖାଉଛୁ, ମୁଁ ସେ ରାଣା ପ୍ରତାପ ଜଗଦେବଙ୍କ ସାଙ୍ଗରେ ବସି ଖାଇଛି।
ଦେଖିବ କାହା ମା କ୍ଷୀରରେ କେତେ ଦମ।
କଣ କରିବ? କଣ କରିପାରିବ? ସେ ଦୋଷ କଣ କରୁଛନ୍ତି? ହଁ, ଖାଇପାରିବ?
କାହିଁକି ତାକୁ ମାରିଦେବ? ସେ ତ ଯିଏ ଥାଉ ତାକୁ ମାରିଦିଅ। ଦୁଇରେ ସମସ୍ତେ ପୋଡ଼ି ମାରିଦେଲ, ଆଉ କଣ ଅଛି ବାକି ଯେ ତାକୁ ଜୀବନ ମାରିଦେବାକୁ ଚାହୁଁଛ?
ଏଇଟା ଯେତେ ଦିନ ବଞ୍ଚିଥିବ, ସମସ୍ତଙ୍କର ଟେନସନ। ଏ ବିପ୍ଳବ ଜଗଦେବ ମରିବ, ଆଜି ମରିବ ଆଉ ଏବେ ମରିବ। ଏ ଠିଆ ହେଇଛ କରିବେ, ଏ ମାରବେ ତାକୁ।
ଦେଖ, ସେ ଏଇଠି ରହିବେନି, ମୁଁ ସତ କହୁଛି। ଏ ଗାଁ ଛାଡ଼ି ସେ ବହୁ ଦୂରକୁ ଚାଲିଯିବେ। ତାକୁ ଛାଡ଼ିଦିଅ, ବଞ୍ଚିବାକୁ ଦିଅ।
ଏଇଟା ଯେତେ ଦିନ ବଞ୍ଚିଥିବ, ଖାଲି ମୋ ବାବୁର ଟେନସନ ନୁହଁ, ମୋର ବି ଅନେକ ଟେନସନ। ଏ ଠିଆ ହେଇଛ କଣ?
ସେଠି ହୁଅ, ସେଠି ହୁଅ। ତମର ଖଣ୍ଡା ଭୁଜା ଧରା ହାତ ହେଲେ ଏ ଶଙ୍କର ଦାସର ମାଛ ଧରା ହାତ। 10 କିଲିଆ ଜାଲକୁ ବୁଲାଇକି ସେ ମଝି ନେଇକି ଫୋପାଡ଼ି ଦେଇଛି। ଏ ହାତକୁ ଜମା ଉଠେଇ ବାଧ୍ୟ କରନି, ତା ନହେଲେ
ତା ନହେଲେ କଣ କରିବୁ?
10 କିଲିଆ ଜାଲକୁ ବୁଲେଇକି ମଝି ନେଇ ଫୋପାଡ଼ିଲା ଭଳିଆ ତୋ ଗୋଡ଼କୁ ବୁଲେଇ ଫୋପାଡ଼ି ଦେବି ଯେ ଯୋଉଠି ପଡ଼ିବୁ କାନ୍ଧରେ କାନ୍ଧରେ ଯିବୁ।
ଦେଖ ବୁଢାକୁ ଦେଖ, ଶଳା ନାନା ପାଟକର ଭଳି ଡାଇଲଗ ମାରୁଛି। ଏ ଠିଆ ହେଇଛ କଣ? ତା ହାତ ଗୋଡ଼କୁ ବାନ୍ଧି ପକା।
ଦେଖ, ତମେ କେତେ ଜଣ ଅଛ? ଏକ, ଦୁଇ, ତିନି। ମୁଁ ଏଠି ଠିଆ ହେବି, ମତେ ପାସ୍ କର, ତାପରେ ମୋ ଜ୍ୱାଇଁ ଦେହରେ ହାତ ଦବ।
ଏ ବୁଢା ଗଲା, ଏବେ ଏ ଟୋକିର ପାଳି।
ମୋ ଝିଅ ଦେହରେ ହାତ ଧରା କହୁଛି।
ନୋ, ନୋ, ନୋ ଟଚ୍। ତୋ ଝିଅଟା ଝିଅ, ଚାହିଁଲେ ବୁଲିଯିବି ତାକୁ।
ଏ କଥା ମୋ ସ୍ତ୍ରୀକୁ ଛୁଇଁବା କହୁଛି।
ଏଇ ଛୁଇଁବି।
ଲୁହ।
ଏଥର କାମ ଖତମ। ଏ ବିପ୍ଳବ ଜଗଦେବ ମରିଗଲା। ଏଠୁ ଚାଲି ଯାଉଛି। ଏକଥା ଯେମିତି କେହି ନ ଜାଣନ୍ତି। ଆଉ ଯଦି କେହି ଜାଣେ, ମନେ ରଖ, ଏ ବିପ୍ଳବ ଜଗଦେବ ତୋରି ଘର ଭିତରେ ମରିଛି। ପୋଲିସକୁ 2 ଲକ୍ଷ ଦେଇଦେଲେ ଫସିବ ତମେ। ଆସ।